ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ସମ୍ପୂର୍ଣ୍ଣ ପାଞ୍ଚଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆହୁରି ବଢ଼ିବ ଜାଡ଼, ଶୀତରେ ଥରିବ ଓଡ଼ିଶା। ସାରା ରାଜ୍ୟରେ ଲାଗି ରହିଛି କୋହଳ ପାଗ। କେତେକ ସ୍ଥାନରେ ଝିପଝିପ୍ ବର୍ଷା ବି ହେବାରେ ଲାଗିଛି। ଆଞ୍ଚଳିକ ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଆଜିଠାରୁ ଜାଡ଼ ବଢ଼ିବା ସହ ପୁରୀ, ଯାଜପୁର, ଢେଙ୍କାନାଳ, ନୟାଗଡ଼, ଭଦ୍ରକ ଓ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଗଞ୍ଜାମ, କନ୍ଧମାଳ, କେନ୍ଦୁଝର ଓ ମୟୂରଭଞ୍ଜରେ ଆସନ୍ତା 24 ଘଣ୍ଟା ମଧ୍ୟରେ ସାମାନ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା ସହ 30ରୁ 40 କିଲୋମିଟର ବେଗରେ ପବନ ବୋହିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ 10 ତାରିଖ ପରଠାରୁ ରାଜ୍ୟରେ ବର୍ଷା କମିବା ସହ ଶୀତ ବଢ଼ିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତ ସେହିପରି କରୋନା ଚିନ୍ତା, ଚୀନ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଲେ ପ୍ରଧାନମନ୍ତ୍ରୀ ମୋଦି। ଘାତକ କରୋନା ଭାଇରସକୁ ନେଇ ଭାରତ ସମସ୍ତ ପ୍ରକାର ସହଯୋଗ କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କୁ ଚିଠି ଲେଖି ଏଭଳି ଆଶ୍ୱାସନା ଦେଇଛନ୍ତି। କରୋନା ଭାଇରସକୁ ନେଇ ଚୀନବାସୀଙ୍କ ସହିତ ଭାରତ ରହିଛି। ଏହା ସହିତ ଏହି ଭାଇରସ କାରଣରୁ ମୃତ୍ୟୁବରଣ କରିଥିବା ଲୋକଙ୍କ ପ୍ରତି ସମ୍ବେଦନଶୀଳତା ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ। ନିକଟରେ ଭାରତ ସରକାର ଏୟାର ଇଣ୍ଡିଆ ବିମାନ ଯୋଗେ ଦୁଇଟି ପର୍ଯ୍ୟାୟରେ 650 ଭାରତୀୟଙ୍କୁ ଚୀନରୁ ଆଣିଥିଲେ। ତ ସେହିପରି ପାକ୍ ସେନାର ଅସ୍ତ୍ରବିରତି ଉଲ୍ଲଂଘନ, ଜଣେ ଭାରତୀୟ ଯବାନ ଶହୀଦ, 6ରୁ ଅଧିକ ପାକ୍ ଘାଟି ଧ୍ୱଂସ। ପାକିସ୍ତାନୀ ସୈନ୍ୟମାନେ ଗତ 24 ଘଣ୍ଟା ଧରି ଅସ୍ତ୍ରବିରତି ଉଲ୍ଲଂଘନ କରି ପୁଞ୍ଚ ଏବଂ ବାଲାକୋଟ ସେକ୍ଟରରେ ଗୁଳିଗୋଳା ବର୍ଷଣ ଜାରି ରଖିଛନ୍ତି। ଶନିବାରଠାରୁ ଜାମ୍ମୁ କାଶ୍ମୀର ପୁଞ୍ଚ ଜିଲ୍ଲା ସୀମାନ୍ତ ଇଲାକାର ଆବାସିକ ଅଞ୍ଚଳ ଓ ଆଗୁଆ ଘାଟିଗୁଡ଼ିକୁ ଲକ୍ଷ୍ୟ କରି ସେମାନେ ଗୁଳିଗୋଳା ବର୍ଷଣ କରିଛନ୍ତି। ଏହାର କଡ଼ା ଜବାବ ଦେଇ ଭାରତୀୟ ଯବାନମାନେ ପାଲଟା ଆକ୍ରମଣ କରି ପାକିସ୍ତାନର 6ରୁ ଅଧିକ ଘାଟିକୁ ଧ୍ୱଂସ କରିଦେଇଛନ୍ତି। ଗୁଳି ବିନିମୟରେ ପାକିସ୍ତାନର 4 ଜଣ ସୈନିକଙ୍କର ମୃତ୍ୟୁ ଘଟିଛି। ପାକିସ୍ତାନ ଘାଟିରୁ ବାହାରୁଥିବା ଧୂମ୍ର କୁଣ୍ଡଳୀ ପୁଞ୍ଚ ଆକାଶରେ ଦେଖିବାକୁ ମିଳିଛି। ତ ସେହିପରି ଛାତ୍ରଛାତ୍ରୀଙ୍କ ପାଇଁ 2500 ଟଙ୍କାର ଭତ୍ତା ଘୋଷଣା କଲେ ଯୋଗୀ ସରକାର। ଛାତ୍ରଛାତ୍ରୀଙ୍କ ପାଇଁ ନୂତନ ଭତ୍ତାର ଘୋଷଣା କରିଛନ୍ତି ଉତ୍ତରପ୍ରଦେଶ ସରକାର। ରବିବାର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଛାତ୍ରଛାତ୍ରୀଙ୍କ ପାଇଁ ଭତ୍ତା ନିମନ୍ତେ ଘୋଷଣା କରିଛନ୍ତି। ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଏହି ଯୋଜନା ସାମିଲ କରାଯିବ। ଗୋରଖପୁରରେ ଅନୁଷ୍ଠିତ ରୋଜଗାର ମେଳାରେ ଯୋଗୀ ଏହି ଘୋଷଣା କରିଛନ୍ତି। ରାଜ୍ୟରେ ରହିଥିବା ବିଭିନ୍ନ ବୈଷୟିକ କଲେଜରେ ଇଣ୍ଟର୍ନସିପ୍ ପାଇଁ ଛାତ୍ରଛାତ୍ରୀଙ୍କୁ ମାସିକ ଏହି ବେତନ ପ୍ରଦାନ କରାଯିବ। ଏହି ଭତ୍ତାରୁ 1000 ଟଙ୍କା ରାଜ୍ୟ ସରକାର ଏବଂ 1500 ଟଙ୍କା କେନ୍ଦ୍ର ସରକାର ପ୍ରଦାନ କରିବେ। ତ ସେହିପରି ପକ୍କା ଘର ବଣ୍ଟନରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲା ବିଜେପି। ପକ୍କା ଘର ବଣ୍ଟନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ସରକାର 27,49,617 ହିତାଧିକାରୀଙ୍କ ତାଲିକା କରିଥିଲେ। ତେବେ ଘୋଷିତ ତାଲିକାରୁ 13,65,025 ଜଣଙ୍କୁ ଅଯୋଗ୍ୟ ଘୋଷଣା କରିଛନ୍ତି। ତାଲିକାର ଆଉଥରେ ଯାଞ୍ଚ ପାଇଁ ଜାନୁଆରୀ 15 ଡେଡଲାଇନ୍ ଧାର୍ଯ୍ୟ କରାଯାଇଥିଲା। ଡେଡଲାଇନ୍ ସରିଥିଲେ ବି ଯୋଗ୍ୟ ଓ ଅଯୋଗ୍ୟ ତାଲିକା ବାହାରି ନାହିଁ। ଦଳୀୟ ଆଧାରରେ ତାଲିକା କରିଥିବାରୁ ଚୂଡ଼ାନ୍ତ କହିପାରୁନାହାନ୍ତି ବୋଲି ବିଜେପି ସମାଲୋଚନା କରିଛି। ତ ସେହିପରି ସ୍ୱର୍ଣ୍ଣ ମନ୍ଦିରରେ ମୋବାଇଲ ଫୋନ୍ ଉପରେ ଲାଗିପାରେ ପ୍ରତିବନ୍ଧକ। ନିକଟରେ ଚଣ୍ଡିଗଡ଼ ସ୍ୱର୍ଣ୍ଣ ମନ୍ଦିରରେ କିଛି ଭିଡ଼ିଓ ଭାଇରାଲ ହେବା ପରେ ଶିରୋମଣି ଗୁରୁଦ୍ୱାରରେ ପ୍ରବନ୍ଧକ ସମିତି ସୋସିଆଲ ମିଡିଆ ଆପ୍ ଟିକଟକ୍ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ଏହା ପୂର୍ବରୁ ଅକାଳ ଜଥିଦାର ଜ୍ଞାନୀ ହରପ୍ରୀତ ସିଂ କହିଥିଲେ, ଯଦି ଶ୍ରଦ୍ଧାଳୁ ମନ୍ଦିର ଭିତରେ ସେଲ୍ଫି ନେବା ଓ ଟିକଟକ୍ ବନାଇବା ଜାରି ରଖନ୍ତି, ତାହେଲେ ଆଗକୁ ମନ୍ଦିରରେ ଫୋନ୍କୁ ମଧ୍ୟ ବ୍ୟାନ୍ କରାଯାଇପାରେ। ତା ସହିତ ଏଭଳି ପ୍ରତିବନ୍ଧକ ସପକ୍ଷରେ ସେ ନାହାନ୍ତି ବୋଲି ସ୍ପଷ୍ଟ କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ଏଇଭଳି ଡେଲି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ।